ଦେବାଶିଷ ଆପଣଙ୍କୁ ଦେଖାଉଥିଲେ ଯୋଉଠି ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଶଂସକ ରହିଛନ୍ତି ବା ସମର୍ଥକ ରହିଛନ୍ତି, ସେମାନେ ଆସୁଛନ୍ତି, ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ କି ଯୋଉଠି ଦଳ ତରଫରୁ ଟିକେଟ୍ ଘୋଷଣା କରାଯାଇ ନାହିଁ ଖୋର୍ଦ୍ଧାକୁ ନେଇ, ସେଇଠି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ କାହିଁକି ଏକ ସ୍ଥାନକୁ ଗଲେ ଏବଂ ସେଠାରେ କାହିଁକି ପ୍ରାର୍ଥୀ ରୂପେ ଘୋଷଣା କଲେ?
ଏବଂ ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ରାଜ୍ୟରେ। ଏକ
ରହ ଭାଇ, ଟିକେ ରହ, ଟିକେ ଭାଇ, ଟିକେ ରହ, ଗୋଟେ ମିନିଟ୍।
ତ ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀଙ୍କୁ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ। ଆମେ ବି ମିଶିକିରି, ହଁ।
ହଁ।
ଶୁଣ।
ରହିତା ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ତେଣୁକରି କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି। ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା।
ଜିତିବା।
ଇଏ ହଉଛି ଆମର। ନାଇଁ,
ସେଟା ଭୁଲ।
ର, ମୁଁ ରହିତା, ମୁଁ ଟିକେ ତମକୁ ମୁଁ ମିଡିଆ ଇଣ୍ଟରଭ୍ୟୁ ଦଉନି। ଶୁଣ, ମୁଁ କହୁଛି ଶୁଣ, ଟିକେ ରୁହନ୍ତୁ, ତୋର ଟିକେ ରୁହନ୍ତୁ। ମୁଁ ଆରେ ଶୁଣ, ମୁଁ ବର୍ତ୍ତମାନ ମିଡିଆକୁ କହୁନି, ମୁଁ ମୋର ଖୋର୍ଦ୍ଧାବାସୀଙ୍କ ଭାଇ ଭଉଣୀ, କାଳୁ ଭାଇର ସମର୍ଥକମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜଣାଉଛି।
କହୁନାହାନ୍ତି, ରହନ୍ତୁ, ସେ କହିବାକୁ ଦିଅନ୍ତୁ। ଆପଣ କହିବାକୁ ଦଉନାହାନ୍ତି।
ମୁଁ ଇଣ୍ଟରଭ୍ୟୁ ଏଠି ଦଉନାହିଁ।
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ତ ତେଣୁକରି ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ହେଲା, ଶୁଣ, ଟିକେ ଶୁଣ, ଆମେ
ଭାଇ, ଟିକେ ରୁହ ଭାଇ।
ଟିକେ ଶୁଣ,
ହଁ, ବେଶୀ ହଉଛି।
ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯୋଉ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। ମୋର ଟିକେ
କଣ ସେ ରହୁନା।
ରହ ଟିକେ। 8-10, ଶୁଣ, 8-10 ଜଣ ଖୋର୍ଦ୍ଧାରୁ ଏମଏଲଏ ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତା ଉପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯୋଉଟା ଭଲ ହବ, ଯିଏ ଜିତିବ, କାରଣ କାଳୁ ଭାଇ ତ ଅଧିକ ଭୋଟ ପାଇଛି, ତ ନିହାତି ଭାବରେ ଯିଏ ଭଲ ହବ, ଯିଏ ଜିତିବ କ୍ୟାଣ୍ଡିଡେଟ୍, କାରଣ ସରକାର ଆମର ଆସିବାର ଅଛି, ଡବଲ ଇଞ୍ଜିନ୍ ସରକାର। ଟିକେ ମୁଁ କହିବି, କ୍ଲାରିଫାଇ କହିବି ତାର। ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆସିବାର ଅଛି। ତେଣୁକରି ଯିଏ ଟିକେଟ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଖାଲି ଖୋର୍ଦ୍ଧାରେ ନୁହଁ, ବେଗୁନିଆରେ, ଚିଲିକାରେ, ଜଟଣୀରେ, ବାଲିଅନ୍ତା, ବାଲିପାଟଣାରେ, ଭୁବନେଶ୍ୱରରେ, ଇଏ ଖୋର୍ଦ୍ଧା ଜିଲ୍ଲାରେ ଯିଏ କ୍ୟାଣ୍ଡିଡେଟ୍ ହବ ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଦେବି। ମୋର ନିର୍ବାଚନ ଲଢ଼ିବାର ବହୁତ କମ୍ ଆଶା ଅଛି, ହେଲା, ବହୁତ କମ୍ ଆଶା ଅଛି। ଦଳ ଯଦି ମୋତେ କୁହେ ଲଢ଼ିବି, ନ ଲଢ଼ିବି। ଶୁଣ, ମୁଁ ଏକ ଏକ କହୁଛି, ଶୁଣ, ମୁଁ କହିଦଉଛି, ମୋ ମନର ଭାବନା କହିଦଉଛି। ଆଉ ଗୋଟିଏ କଥାରେ ତମମାନଙ୍କୁ ଶକ୍ତ ଧକ୍କା ଲାଗିଛି। ମ୍ୟାଡ଼ାମଙ୍କର ମୋର ଯାଇଥିଲୁ ଗୋଟେ ଦୋଳ ମହୋତ୍ସବ ଲେଣ୍ଡୁକୁ। ସେଠି ଲେଣ୍ଡୁରେ କିଛି ଲୋକ କହିଲେ, ସେତେବେଳେ ମ୍ୟାଡ଼ାମ ତାଙ୍କୁ କହିଲେ, ଭାଷଣରେ କହିଲେ ଯେ ପ୍ରଶାନ୍ତ ମାନେ ମୋ ବିଷୟରେ ଯେତେବେଳେ କହିଲେ, ସିଏ ସେଇଥିପାଇଁ କହିଲେ ଯେହେତୁ ଲୋକମାନେ ପ୍ରଶାନ୍ତ ଜଗଦେବକୁ ଆମ ଏରିଆର ପିଲା, ଆମର କାମ କରୁଛି କି ଆମ ସାଙ୍ଗରେ କରୁଛି, ସେଥିପାଇଁ ମ୍ୟାଡ଼ାମ ଆଗକୁ ଯାଇକି ପଦେ କହିଲେ ଭାଷଣରେ, କୋଉ ମିଡ଼ିଆରେ କହିନାହାନ୍ତି, ଯେ ମୁଁ ପ୍ରଶାନ୍ତ ଜଗଦେବକୁ ଆଣିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ମାନେ ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ, ଏମଏଲଏ କରିବା କଥା କହିନାହାନ୍ତି। ଦେଖିବ, ନାଇଁ, ସେଇଟା ନାଇଁ, ଦେଖ, ଦେଖିବୁ, ବିଧାନସଭା ଲେଖା ହେଇନି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବା। ଶୁଣୁ, କହୁଛି ଶୁଣ, ସେ କହିଲେ ତୋର ମୁଁ କହିଦଉଛି, ଟିକେ ମୋ କଥା କହି। ହଁ, ପ୍ରାର୍ଥୀ କହିନାହାନ୍ତି, ଦେଖିବ, ପ୍ରାର୍ଥୀ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ଦେଖିବ, କହିଛନ୍ତି ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ତ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ ମତେ ସିଏ ବହୁତ ଆଗରୁ ଦେଇଛନ୍ତି।
ଯେ ଗଣେଶ, ତମେ ଆମର ଖୋର୍ଦ୍ଧା ହେଡକ୍ୱାର୍ଟର, ଏଥରକ ଖୋର୍ଦ୍ଧାରେ ଯେମିତି ପଦ୍ମ ଫୁଲ ଫୁଟିବ ସେଥିପାଇଁ ଆପଣ ଉଦ୍ୟମ କରିବେ। ମୁଁ ମଧ୍ୟ ସେଇ ଇଚ୍ଛାରେ ଅଛି। ଖୋର୍ଦ୍ଧାରେ ଆମେ ନିର୍ବାଚନ ମଣ୍ଡଳୀରେ ବିଜେପିକୁ କ୍ୟାଣ୍ଡିଡେଟକୁ ଜିତେଇବା, କଳେ ବଳେ କୌଶଳେ ଜିତେଇବା ଏବଂ ଦଳର ନେତୃତ୍ୱ କାଳୁ ଭାଇକି ଦେଲେ ରାଜି, ଯାହାକୁ ବି ଦେଲେ ମୁଁ କହିଦଉଛି କାଳୁ ଭାଇକି ଏକ ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ ମୁଁ ନିଶ୍ଚିତ ଭାବରେ ତା ପାଇଁ କାମ କରିବି। ଆପଣ ବି ଜାଣନ୍ତି ମୋ ଲଢ଼ିବା ପାଇଁ କିଛି ଜାଗାରେ ଯଦି ମୁଁ ଚାହିଁବି ମୁଁ ବେଗୁନିଆରେ ଲଢ଼ିପାରିବି, ଜଟଣୀରେ ଲଢ଼ିପାରିବି, ଭୁବନେଶ୍ୱରରେ ବି ଲଢ଼ିପାରିବି। ମୋ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ମୋ ପାଇଁ ବଡ଼ ନାହିଁ, କିନ୍ତୁ ଖୋର୍ଦ୍ଧାରୁ ଆମେ ଜିତେଇବା ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା, ଏମପି ସାଂସଦ ମହୋଦୟାଙ୍କୁ ମଧ୍ୟ ଜିତେଇବା, ଆମ କାଳୁ ଭାଇକି ମଧ୍ୟ ଜିତେଇବା।
ଆପଣ ତ ଆଜ୍ଞା ସବୁଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଆପଣ ସମସ୍ତେ
ବୁଝିପାରିଲେ ନା ନାଇଁ? କିନ୍ତୁ ରହିଥା, ମୁଁ ଟିକେ ମୋ ଲୋକଙ୍କୁ କହିସାରେ, ମତେ ତାପରେ ଆରେ ଟିକେ ମୁଁ ଆମ ଲୋକଙ୍କୁ କହିଦିଏ, ତାପରେ ତମେ ମୋଠୁ ଇଣ୍ଟରଭ୍ୟୁ ନବ।
ନାଇଁ ଆଜ୍ଞା, ଶୁଣନ୍ତୁ ଗୋଟେ
ତେଣୁକରି ଆମେ ଲାଗିକିରି ପୂର୍ଣ୍ଣ, ତମେ ଯେତିକି ଜଣ ଅଛ, କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ।